ନମସ୍କାର, ଟେଷ୍ଟି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ପୁରୀ ପ୍ରସ୍ତୁତ କରି ଆଣିଛି। ଏହି ପୁରୀ ଆପଣମାନେ ବିନା ତରକାରୀରେ ମଧ୍ୟ ଖାଇପାରିବେ ଓ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ପୁରୀ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଦୁଇଟି ଆଳୁକୁ ସିଝି ଚୋପା ଛଡ଼େଇ ଏଠି ରଖିଛି। ତାହାକୁ ଭଲସେ କୁରିଦେବି। ଆପଣମାନେ ଚାହିଁଲେ ହାତରେ ଭଲସେ ଚକଟି ବି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଆଳୁ କୁରି ନେଇଛି। ଆଳୁ କୁରି ନେଲା ପରେ ମୁଁ ଏଠି 2 କପ୍ ଅଟାକୁ ନେଇଛି। 2 ଚାମଚ ସେଥିରେ ସୁଜି ଦେଲି। ଆପଣମାନେ ଚାହିଁଲେ 1 କପ୍ ଅଟା ଓ 1 କପ୍ ମଇଦାକୁ ମଧ୍ୟ ନେଇପାରିବେ। ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି ଓ କିଛି ତେଲକୁ ଦେଲି। ସେସବୁକୁ ଦେଇ ଭଲସେ ଚକଟି ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳି ଦେଇଛି। ସେଥିରେ ମୁଁ କିଛି କଳା ଜିରା, ଜୁଆଣି ଓ କିଛି ଜିରାକୁ ଦେଲି ଓ କିଛି ମେଥି ପତ୍ର, ଗୁଣ୍ଡ ଲଙ୍କା ଏସବୁକୁ ଦେଇ ପୁଣି ଗୋଳେଇ ଦେଲି। ଗୋଳେଇ ଦେଲା ପରେ ସେଥିରେ କୁରି ରଖିଥିବା ଆଳୁକୁ ଦେଲି। ଆଳୁ ଓ ଅଟାକୁ ଭଲସେ ଚକଟି ଦେଲି। ଚକଟି ସାରିଲା ପରେ ଆବଶ୍ୟକ ମୁତାବକ ଅଳ୍ପ ଅଳ୍ପ କରି ପାଣିକୁ ଏଡ଼୍ କଲି। ଦେଖନ୍ତୁ, ମୁଁ ଏବେ ଅଳ୍ପ ଅଳ୍ପ କରି ପାଣି ଦେଇ ଭଲସେ ଅଟାକୁ ଚକଟି ସାରିଛି। ଆଉ ପାଣି ଦରକାର ନାହିଁ। ଏବେ 3ରୁ 4 ମିନିଟ୍ ତାକୁ ଭଲସେ ଚକଟି ଦେବି। ଦେଖନ୍ତୁ, ଏବେ ଭଲସେ ଚକଟି ଗଲାଣି। ଏବେ ଏହାକୁ କଭର୍ କରି 15 ମିନିଟ୍ ପାଇଁ ରଖିଦେବା। ରଖିବା ଫଳରେ ପୁଲିଟି ଭଲସେ ଫୁଲିଥାଏ। ଏବେ 15 ମିନିଟ୍ ହେଇଗଲାଣି। 15 ମିନିଟ୍ ପରେ କଭର୍ ଖୋଲି ଚକଟି ରଖିଥିବା ଆଳୁ ପୁରୀକୁ ଦେଖିବା। ଦେଖନ୍ତୁ, ଏହା କେତେ ସ୍ମୁଥ୍ ହେଇଯାଇଛି। ପୁଣି 1 ମିନିଟ୍ ତାହାକୁ ଚକଟିବା। ଚକଟିଲା ଫଳରେ ତାହା ଭଲସେ ପୁରୀ ଫୁଲିବ। ଆମେ ଯେଉଁ ସାଇଜରେ ପୁରୀ ପ୍ରସ୍ତୁତ କରୁ, ସେଇ ସାଇଜରେ ଛୋଟ ଛୋଟ ବଲ୍ ସାଇଜରେ ଗୁଳା ତିଆରି କରିଦେବା। ସେହିପରି ଭାବରେ ଆମେ ସବୁ ଗୁଳା ଗୁଡ଼ିକ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ମୁଁ ସବୁ ଗୁଳା ପ୍ରସ୍ତୁତ କରିନେଇଛି। ସେଇ ଟାଇମ୍ରେ କଢ଼େଇରେ କିଛି ତେଲ ଦେଇ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେବା ପାଇଁ ଛାଡ଼ିବା। ସେଇ ମଧ୍ୟରେ ଆମେ ପୁରୀ ଗୁଡ଼ିକ ବେଲି ନେବା। ଦେଖନ୍ତୁ, ବେଲୁଣିରେ ମୁଁ କିଛି ତେଲ ଦେଇ ପୁରୀ ଗୁଡ଼ିକ ବେଲି ନେଉଛି। ଦେଖନ୍ତୁ, ପ୍ରଥମ ପୁରୀ ପ୍ରସ୍ତୁତ କରିନେଇଛି। ଏହିପରି ଭାବରେ ସବୁ ପୁରୀ ଗୁଡ଼ିକ ବେଲି ନେବା। ପୁରୀ ଗୁଡ଼ିକ ବେଲିଲା ପରେ ତେଲ ଏବେ ଗରମ ହେଇସାରିଲାଣି। ଏବେ ତାହାକୁ ଛାଣିବା। ଦେଖନ୍ତୁ, ମୁଁ ପ୍ରଥମ ପୁରୀଟି ପ୍ରସ୍ତୁତ କରିଥିଲି, ତାହାକୁ ତେଲରେ ଦେଲି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖି ପୁରୀକୁ ଛାଣିବେ। ଦେଖନ୍ତୁ, ପୁରୀଟି କେମିତି ଫୁଲୁଛି। ଏହିପରି ଭାବରେ ଆମେ ସବୁ ପୁରୀ ଗୁଡ଼ିକ ଛାଣି ନେବା। ଆପଣମାନଙ୍କୁ ଯଦି ଡେଲି ଡେଲି ସାଧା ପୁରୀ ଖାଇ ବିରକ୍ତି ଲାଗୁଛି, ତେବେ ଏହିପରି ଭାବରେ ଆଳୁ ପୁରୀ ପ୍ରସ୍ତୁତ କରି ଖାଆନ୍ତୁ, ନିଶ୍ଚିତ ଟେଷ୍ଟି ଲାଗିବ। ପୁଣି ବିନା ତରକାରୀରେ ଏହାକୁ ଖାଇହେବ। ପୁରୀ ଗୁଡ଼ିକ ଏମିତି ଫୁଲିକି ବହୁତ ଟାଇମ୍, ଘଣ୍ଟେରୁ 2 ଘଣ୍ଟା ମଧ୍ୟ ରହିପାରିବ। ସେହିପରି ଭାବରେ ସବୁ ପୁରୀ ଗୁଡ଼ିକ ପ୍ରସ୍ତୁତ କରିନେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବା ଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ। ଏବେ ସବୁ ପୁରୀ ଗୁଡ଼ିକ ମୁଁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ପୁରୀ ଗୁଡ଼ିକ କେମିତି ଫୁଲିଛି। ଏହି ପୁରୀକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ କେମିତି ହେଇଛି।